ନମସ୍କାର, ଖେଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ଅଲମ୍ପିକ୍ସରେ କ୍ରିକେଟ ସାମିଲ ହେବା ପରେ ତାର ଫର୍ମାଟ୍ କେମିତି ରହିବ, କେବେ ମ୍ୟାଚ୍ ଖେଳାଯିବ, କେଉଁ କେଉଁ ଦଳ ଏଥିରେ ସାମିଲ ହେବେ ଆଉ ୟାର ଚୟନ ପ୍ରକ୍ରିୟା କେମିତି କ'ଣ ରହିବ, ଏସବୁକୁ ନେଇକି ଅନେକ ପ୍ରଶ୍ନ ଉଠୁଥିଲା। ଆଉ ୟାରି ଭିତରେ ଲସ୍ ଆଞ୍ଜେଲସ୍ 28 ଅଲମ୍ପିକ୍ସ, ଯେଉଁଥିରେ କ୍ରିକେଟ ମଧ୍ୟ ସାମିଲ ହେଉଛି ଆଉ ଦୀର୍ଘ 128 ବର୍ଷ ପରେ କ୍ରିକେଟ ସାମିଲ ହେଉଛି। 1900 ମସିହାରେ ସମର ଅଲମ୍ପିକ୍ସରେ ପ୍ରଥମ ଥର ପାଇଁ କ୍ରିକେଟକୁ ସାମିଲ କରାଯାଇଥିଲା, ଯେଉଁଠି ଗ୍ରେଟ୍ ବ୍ରିଟେନ ଗୋଲ୍ଡ ମେଡାଲ ଜିତିଥିଲା ପ୍ୟାରିସକୁ ହରେଇକି। ତେଣୁ ଦୀର୍ଘ 128 ବର୍ଷ ପରେ ଅଲମ୍ପିକ୍ସରେ କ୍ରିକେଟ ସାମିଲ ହେଉଛି। ଆଉ ଲସ୍ ଏଞ୍ଜେଲସ୍ ଯେତେବେଳେ ଏଇ ଆୟୋଜନ କରୁଛି ଅଲମ୍ପିକ୍ସ, ସେ ସ୍ପଷ୍ଟ ଭାବରେ କହିଦେଇଥିଲା, ଭାରତୀୟ କ୍ରିକେଟର ଯେମିତି ବିରାଟ କୋହଲିଙ୍କର ଯେଉଁଭଳି ଭାବରେ ଫ୍ୟାନ୍ ଫଲୋଇଂ ଅଛି, ୟାକୁ ଆମେ ବ୍ୟବହାର କରିବାର ଅଛି। ଆମେ ସେଥିପାଇଁ କ୍ରିକେଟକୁ ସାମିଲ କରୁଛୁ ଅଲମ୍ପିକ୍ସରେ। ଆଉ ଏହାର ପ୍ରକ୍ରିୟା କେମିତି ରହିବ, କେତୋଟି ଟିମ୍ ଭାଗ ନେବେ, ଏନେଇ ମଧ୍ୟ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିସାରିଛି। ଉଭୟ ପୁରୁଷ ଓ ମହିଳା ଉଭୟ କ୍ଷେତ୍ରରେ ଛଅଟି ଲେଖାଏଁ ଟିମ୍ ଭାଗ ନେବେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଛଅଟି ଟିମ୍, ଅର୍ଥାତ୍ ଗୋଟିଏ ଟିମ୍ 15 ଜଣିଆ ସ୍କ୍ୱାଡ୍ ତିଆରି ହେବ। ଟୋଟାଲ 90 ଜଣ ଆଥଲେଟ୍ ସାମିଲ ହେବେ ଏଥିରେ। ଉଭୟ ପୁରୁଷରେ 90 ଜଣ, ମହିଳାରେ ମଧ୍ୟ 90 ଜଣ, 15 ଜଣିଆ ସ୍କ୍ୱାଡ୍ ରହିବେ। ଆଉ ମହିଳାର ଯେଉଁ ମେଡାଲ ମ୍ୟାଚ୍ ଯେତେବେଳେ ଖେଳାଯିବ, ଇଏ ହେଉଛି 20 ଜୁଲାଇ 20 ଜୁଲାଇ 2028 ଅଲମ୍ପିକ୍ସରେ ତାର ମେଡାଲ ମ୍ୟାଚ୍ ଖେଳାଯିବ। ଆଉ 29 ଜୁଲାଇରେ ପୁରୁଷର ଯେଉଁ ଦଳ ରହିଛି କିମ୍ବା ପୁରୁଷ ଯେଉଁ କ୍ୟାଟାଗୋରୀ ରହିଛି, ତାର ମେଡାଲ ମ୍ୟାଚ୍ ଖେଳାଯିବ। ତେଣୁ ଅନେକ ଆଲୋଚନା ହେଉଥିଲା ଯେ ଫର୍ମାଟ୍ କେମିତି ରହିବ। ଆଉ ଫର୍ମାଟ୍ ମଧ୍ୟ ତାହା ସ୍ପଷ୍ଟ କରିଦେଇଛି ଯେଉଁ ଅଲମ୍ପିକ୍ସ କମିଟି ଯେ 20 ଓଭରର ଗୋଟେ ଫର୍ମାଟ୍ ରହିବ, ଯେମିତି ଟି-20 ଫର୍ମାଟ୍ ରହେ, ଇଏ ଠିକ୍ ଟି-20 ଫର୍ମାଟ୍ ରହିବ। ଆଉ ଯାହା ସୂଚନା ଆମ ପାଖରେ ରହୁଛି, ମୁଁ ଆପଣଙ୍କ ପାଖରେ ସୂଚନା ରଖୁଛି ଯେ ଯେଉଁ ଲୋକାଲ ଟାଇମିଂ ଯାହା ରହିବ ସେ ଜାଗାର 9ଟାରୁ, ସକାଳ 9ଟାରୁ ସନ୍ଧ୍ୟା 6:30 ଭିତରେ ସମ୍ପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଆଉ ଇଏ ପ୍ରାୟ ଫେୟାର ଗ୍ରାଉଣ୍ଡ ପୋମୋନା ଗୋଟେ ଜାଗା ଅଛି, ଯାହା ଲସ୍ ଆଞ୍ଜେଲସ୍ ଡାଉନ୍ ଟାଉନ୍ରୁ ପ୍ରାୟ 50 କିଲୋମିଟର ଦୂରରେ ଜାଗା ରହିଛି। ଆଉ ଏଇ ଭେନ୍ୟୁରେ ହିଁ ସମସ୍ତ ମ୍ୟାଚ୍ ଖେଳାଯିବ। ତେଣୁ ଆଉ ସବୁଠୁ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚୟନ ପ୍ରକ୍ରିୟା କେମିତି ରହିବ। ଯେଉଁମାନେ ଆଇସିସି ରାଙ୍କିଙ୍ଗ ହିସାବରେ ଟପ୍ ସିକ୍ସ ଟିମ୍ ଥିବେ, ସେମାନେ ଚୟନ ହେଇକି ଅଲମ୍ପିକ୍ସକୁ ସିଧାସଳଖ ଭାବରେ ଯିବେ ନା ଅଲମ୍ପିକ୍ସ ଯେଉଁ କମିଟି ରହିଛି ଏହାର ସ୍ୱତନ୍ତ୍ର କିଛି ଚୟନ ପ୍ରକ୍ରିୟା କରିବ, ଏ ନେଇ ମଧ୍ୟ ଏବେ ଆଲୋଚନା ଚାଲିଛି। ଏହାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିନି। ହଁ, କିନ୍ତୁ ଗୋଟିଏ ତାରିଖ ସ୍ପଷ୍ଟ ହୋଇଗଲା ଯେ ଆଉ ଗୋଟିଏ ଡାଟା ମଧ୍ୟ, ଗୋଟିଏ ତଥ୍ୟ ମଧ୍ୟ ସ୍ପଷ୍ଟ କରିଦେଲା ଯେ ଛଅଟି ଟିମ୍ ଲେଖାଏଁ ଭାଗ ନେବେ। ଉଭୟ ମେନ୍ସରେ ଛଅଟି ଟିମ୍, ଓମେନ୍ସରେ ଛଅଟି ଟିମ୍, ଆଉ ଗୋଟିଏ ଟିମ୍ର 15 ଜଣିଆ ସ୍କ୍ୱାଡ୍ ରହିବ। ଅର୍ଥାତ୍ ମୋଟ 90 ଜଣ ଲେଖାଏଁ ଆଥଲେଟ୍, ଉଭୟ ପୁରୁଷରେ 90 ଜଣ ଆଉ ମହିଳାରେ 90 ଜଣ ଆଥଲେଟ୍ ଭାଗ ନେବେ। ଆଉ ଯେଉଁଭଳି ଭାବରେ ମୁଁ ଆଗରୁ ମଧ୍ୟ ସୂଚନା ଦେଉଥିଲି ଯେ ଜୁଲାଇ 20 ତାରିଖରେ ମେଡାଲ ମ୍ୟାଚ୍ ଖେଳାଯିବ। ମହିଳା ଯେଉଁ କ୍ରିକେଟର ଯେଉଁମାନେ ସାମିଲ ହେଇଥିବେ, ଯେଉଁ ଦଳ ସାମିଲ ହେଇଥିବେ, ତାଙ୍କ ଭିତରେ ମେଡାଲ ମ୍ୟାଚ୍ ଖେଳାଯିବ। ଆଉ 29 ଜୁଲାଇରେ ଯେଉଁ ପୁରୁଷ ଦଳ ଯେଉଁମାନେ ସାମିଲ ହେଇଥିବେ, ଯେଉଁମାନଙ୍କ ଭିତରେ ମେଡାଲ ମ୍ୟାଚ୍ ଖେଳାଯିବ। ତେଣୁ ଗୋଟେ ପ୍ରକାର ଅଲିମ୍ପିକ୍ସ କମିଟି ସ୍ପଷ୍ଟ କରିଦେଇଛି। ଅଲିମ୍ପିକ୍ସ କମିଟି ମଧ୍ୟ ଖୁବ୍ ଉତ୍ସାହିତ ଅଛି ବା ଯେତେବେଳେ କ୍ରିକେଟକୁ ସାମିଲ କରାଯାଉଛି, ଆଉ ସମସ୍ତ ଦଳ ମଧ୍ୟ ୟାକୁ ନେଇକି ଉତ୍ସାହିତ ଅଛନ୍ତି, କାରଣ ଆମେ ସମସ୍ତେ ବେଶ ଭଲ ଭାବରେ ଜାଣିଛେ ଯେ କ୍ରୀଡ଼ା କ୍ଷେତ୍ରରେ ଅଲିମ୍ପିକ୍ସ କେଉଁ ଭଳିଆ ସ୍ଥାନ ଆଉ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଯେଉଁ ଖେଳାଳିମାନେ ହୁଅନ୍ତୁ କିମ୍ବା ଆଥଲେଟ୍ ମାନେ ହୁଅନ୍ତୁ, ଏମାନେ କେତେ ଉତ୍ସାହିତ। ତେଣୁ ସବୁଠୁ ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା କିମ୍ବା ବଡ଼ କଥା ବୋଲି ମୁଁ ଆପଣଙ୍କୁ କହୁଛି ଯେ ଫର୍ମାଟ୍ କ'ଣ ରହିବ, କେତୋଟି ଟିମ୍ ଭାଗ ନେବେ, ଇଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ଫର୍ମାଟ୍ ହେଉଛି ଟି-20ର ଫର୍ମାଟ୍ ଆଉ ଛଅଟି ଲେଖାଏଁ ଟିମ୍, ଉଭୟ ପୁରୁଷରେ ଛଅଟି ଟିମ୍ ଏବଂ ମହିଳାରେ ମଧ୍ୟ ଛଅଟି ଟିମ୍ ଲେଖାଏଁ ଭାଗ ନେବେ। କିନ୍ତୁ ଚୟନ ପ୍ରକ୍ରିୟା କ'ଣ ରହିବ, ତା ଉପରେ ମଧ୍ୟ ଏବେ ନଜର ରହିବ। ଧନ୍ୟବାଦ।